କିଭଳି ଭାବରେ ଅପରାଧୀଙ୍କ ଅମରାବତୀ ପାଲଟି ଯାଇଥିଲା ବଲାଙ୍ଗୀର, ଏ ନେଇକି ବାର ବାର ଆମେ ଖବର ପ୍ରସାରଣ କରିଥିଲେ। ସିସିଟିଭି ଭିଜୁଆଲକୁ ଦେଖାଇଥିଲେ ଯେ କିଭଳି ଦିନ ଦ୍ୱିପହରେ ଯାଇକି ଖଣ୍ଡାରେ ହାଣୁଛନ୍ତି ଅପରାଧୀମାନେ ଏବଂ ଫେରାର ହେଉଛନ୍ତି ଆଉ କୋର୍ଟରେ ଆତ୍ମସମର୍ପଣ କରୁଛନ୍ତି। ତ ଯେତେବେଳେ ଅପରାଧ ବଢ଼ିଲା, ଲୋକଙ୍କ ଭିତରେ ସଚେତନତା ବଢ଼ିଲା, ପୋଲିସ ମଧ୍ୟ ଚାପରେ ଆସିଲା ଏବଂ ପୋଲିସ ଜିରୋ ଟଲରେନ୍ସ ନୀତି ଏବେ ଆପଣେଇଛି। ଏବଂ ଗତ 2-3 ଦିନ ଯଦି ପୋଲିସର ଆକ୍ସନକୁ ଦେଖାଯାଏ, ତାହେଲେ ପୋଲିସ ପୁରା ଆକ୍ସନ ମୋଡ୍ରେ ଆସିଛି। ପୋଲିସ ଗୋଡ଼େଇ ଗୋଡ଼େଇ ଅପରାଧୀଙ୍କୁ ଧରୁଛି ଏବଂ ଅପରାଧୀମାନେ ଯେଉଁ ସରକାରୀ ଜମି ଜବରଦଖଲ କରିକି ସେଇଠି ବ୍ୟବସାୟ କରୁଛନ୍ତି ବା ଯେଉଁ ଅପରାଧର ବ୍ଲୁପ୍ରିଣ୍ଟ ତିଆରି କରୁଛନ୍ତି, ତାକୁ ଚିହ୍ନଟ କରିକି ଅପରାଧୀଙ୍କ ଠିକଣାରେ ବୁଲଡୋଜର ଲଗାଉଛି। ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯିଏ ବଲାଙ୍ଗୀର ତହସିଲଦାର, ସିଏ ମାଜିଷ୍ଟ୍ରେଟ ଥିଲେ ଏବଂ ବଲାଙ୍ଗୀରର ଆଇଆଇସି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ବୁଲଡୋଜର ଆସିକି ବାଛି ବାଛି, ଦେଖନ୍ତୁ ଇଏ ଷ୍ଟଲ୍, ଏଇଠି ବେପାର କମ୍ ହେଉଥିଲା, ଅପରାଧର ବ୍ଲୁପ୍ରିଣ୍ଟ ଅଧିକ ତିଆରି ହେଉଥିଲା, ତେଣୁ ବୁଲଡୋଜର ଆଣିକି ଗତକାଲି ଭାଙ୍ଗି ଦେଇଛନ୍ତି। କେବଳ ଏଇଠି ନୁହେଁ, ଆପଣଙ୍କୁ ମୁଁ କ୍ୟାମେରା ପର୍ସନ କରୁଣାକରକୁ କହିବି ଦେଖେଇବେ, ଏଇଠି ଅନେକ ଦୋକାନ ଅଛି, କିନ୍ତୁ ବାଛି ବାଛିକି ବୁଲଡୋଜର ଲଗେଇଛନ୍ତି। ଇଏ ହେଉଛି ଆରଟିଓ ଛକର ଦୃଶ୍ୟ। ଆହୁରି ମଧ୍ୟ ଆଗରୁ 2-3ଟି ଦୋକାନ ଘର ଭଙ୍ଗାଯାଇଛି, ହୋଟେଲ ଭଙ୍ଗାଯାଇଛି। ଏପରିକି ପେଲେସ୍ ଲାଇନ୍ ଛକରେ ଇଏ ହେଉଛି ଶ୍ରୀପତି ସିଂର ସବୁ ଠିକଣା। ପେଲେସ୍ ଲାଇନ୍ ଛକରେ ଯେ ଶ୍ରୀକାନ୍ତ ମଟାରୀ, ଆପଣ ଭଲ ଭାବରେ ଅବଗତ ଥିବେ, 7-8 ଦିନ ଧରିକି ଖବର ପ୍ରସାରଣ ହେଉଛି ଯେ କିଭଳି ଭାବରେ ଗ୍ୟାଙ୍ଗୱାର ଚାଲିଥିଲା, ଖଣ୍ଡାରେ ହାଣୁଥିଲେ। ଶ୍ରୀକାନ୍ତ ମଟାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ରେଲୱେ ଷ୍ଟେସନ ଘଟଣାରେ ତାଙ୍କ ଭାଇ ଟିକୁ ମଟାରୀ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ତେଣୁ ଗତକାଲି ତାର ବାପାକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ପେଲେସ୍ ଲାଇନ୍ ଛକରେ ଶ୍ରୀକାନ୍ତ ମଟାରୀର ଦୋକାନକୁ ମଧ୍ୟ ଭଙ୍ଗାଯାଇଛି ଏବଂ ଆଜି ମଧ୍ୟ ଆଉ କିଛି ଠିକଣା ଖୋଜିଛି ପୋଲିସ, ଯାହା ଉପରେ ବୁଲଡୋଜର ଲାଗିବ। ତ ବର୍ତ୍ତମାନ ଯାହା ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ପ୍ରତିକ୍ରିୟା ହେଉଛି ଯେ ବଲାଙ୍ଗୀର ପୋଲିସ ଜିରୋ ଟଲରେନ୍ସ ନୀତି ଆପଣେଇଛି ଅପରାଧ କ୍ଷେତ୍ରରେ ଏବଂ ଅପରାଧୀଙ୍କ କ୍ଷେତ୍ରରେ ପୋଲିସ କୌଣସି ପ୍ରକାର ସହନଶୀଳତା କରିବ ନାହିଁ ବା କୌଣସି ପ୍ରକାର କମ୍ପ୍ରମାଇଜ କରିବ ନାହିଁ ଏବଂ ଷ୍ଟ୍ରିକ୍ଟ ଆକ୍ସନ ନେବ, କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଏ ନୀତି ଆପଣେଇକି ଗତକାଲିଠୁ ପୋଲିସ ବୁଲଡୋଜର ଲଗାଉଛି ଠିକଣା ବାଛି ବାଛିକି ଅପରାଧୀ, ଯାହାକି ସାଧାରଣ ମହଲରେ ଲୋକେ ସ୍ୱାଗତ କରିଛନ୍ତି, ଲୋକେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଏପରିକି ପୋଲିସ ଯୋଜନା କରିଛି ଯେଉଁ ଫେରାର ଅପରାଧୀ ଅଛନ୍ତି ତାଙ୍କ ଘରେ ଲଟକା ମଧ୍ୟ ଲଗାଯିବ। ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ଆସିକି ପୋଲିସ ଷ୍ଟେସନରେ ଆତ୍ମସମର୍ପଣ ନ କରନ୍ତି, ତାଙ୍କ ସମ୍ପତ୍ତି ବେଜାପ୍ତ କରିବାର ମଧ୍ୟ ଯୋଜନା କରୁଛି ବଲାଙ୍ଗୀର ପୋଲିସ।